ଶ୍ରଦ୍ଧାର ସହ ସମ୍ପନ୍ନ ହେଲା ମା କାଳୀଙ୍କ ପୂଜା। ଅଜ୍ଞାନ ଓ ଅଧର୍ମର ଅନ୍ଧକାରକୁ ଦୂର କରିବା ପାଇଁ ଆଲୋକମୟ ହେଲା ସାରା ସହର। ଉତ୍କଳୀୟ ସଂସ୍କୃତିରେ ପର୍ବପର୍ବାଣୀର ମହତ୍ତ୍ୱ ବେଶ୍ ଅଧିକ। କର୍ମମୟ ଜୀବନକୁ ସରସ ସୁନ୍ଦର କରିବା ସହିତ ମାନସିକ ଶାନ୍ତି ଓ ଶୃଙ୍ଖଳା ତଥା ସାମାଜିକ ଅନୁଶାସନ ବଜାୟ ରଖିବା ପାଇଁ ଆବାହମାନ କାଳରୁ ବିଭିନ୍ନ ଦେବାଦେବୀଙ୍କୁ ଆମେ ପୂଜା କରିଆସୁଛୁ। ଓଡ଼ିଆ ଘରର 12 ମାସରେ 13 ପର୍ବ ଲାଗି ରହିଛି। ତେବେ ଶୀତ ଋତୁର ଆଗମନରେ ଆଲୋକର ପର୍ବ ଦୀପାବଳି ସହିତ ମା କାଳୀଙ୍କ ପୂଜାକୁ ସର୍ବତ୍ର ଶ୍ରଦ୍ଧା ଓ ଭକ୍ତିର ସହ ପାଳନ କରାଯାଇଥାଏ। ଓଡ଼ିଶାର ଭଦ୍ରକ ଜିଲ୍ଲା କାଳୀପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିଲେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ବି ସହରଠାରୁ ଗାଁ ଗହଳି ପର୍ଯ୍ୟନ୍ତ ଏହି ପୂଜାକୁ ବେଶ୍ ନିଷ୍ଠାର ସହିତ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ବିଶେଷ କରି ସହରର ବିବେକାନନ୍ଦ ମାର୍ଗସ୍ଥିତ ଲଳିତେଶ୍ୱରୀ କାଳୀ ମନ୍ଦିରରେ ଭକ୍ତମାନଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ଧାଡ଼ିରେ ମାଙ୍କର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ଓ ଦୀପ ଜଳାଇଥିଲେ। ଆଜି ଭଳି ଦିନରେ ମାଙ୍କର ଅର୍ଚ୍ଚନ କଲେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତମାନେ କହିଥିଲେ।
ସକାଳୁ ଉଠି ପୂଜାର୍ଚ୍ଚନା କରନ୍ତୁ। ସନ୍ଧ୍ୟାବେଳେ ଆମେ ପିତୃପୁରୁଷଙ୍କୁ ଯୋଉଟା ପୂଜା କରୁ, ସେଟା ପୟା ଶ୍ରାଦ୍ଧ କୁହାଯାଏ। ସବୁ ମିଳିମିଶି ଭାଇ ଭଉଣୀ ସମସ୍ତେ ଘରେ ମିଳିମିଶି ବାଣ ଫୁଟା ଫୁଟି ବହୁତ ମଜା ମଜଲିସରେ କରନ୍ତୁ। ସ୍ନାନ କରି ପୂଜାର୍ଚ୍ଚନା କରୁ ଠାକୁରଙ୍କ ପାଖରେ ଦୀପ।
ବହୁତ ପୁରୁଣା ମନ୍ଦିର ଆଉ ମୁଁ ସବୁ ବର୍ଷ ଆସେ ଏଠି ମନ୍ଦିରେ। ଆଉ ମୋର ଗୋଟେ ବିଶ୍ୱାସ ଅଛି, ସେଇପାଇଁ ସବୁ ବର୍ଷ ଆଶା ହୁଏ। ଆଉ ସକାଳେ ଆସିବା ପାଇଁ ପୂଜା ଘରେ ପୂଜା କଲି କାଳୀ ମାକୁ। ଆମର କାଳୀ ମାକୁ ବହୁତ ମନା ହୁଏ, ପୂଜା କଲି, ତାପରେ ମନ୍ଦିର ଆସିଲି ଆଉ।
ବିଗତ 75 ବର୍ଷ ଧରି ପ୍ରତ୍ୟେକ ବର୍ଷ ବେଶ୍ ନିଷ୍ଠା ଓ ଶ୍ରଦ୍ଧାର ସହ ଲଳିତେଶ୍ୱରୀ କାଳୀ ମନ୍ଦିରରେ ଉତ୍ସବ ପାଳିତ ହୋଇଆସୁଛି ବୋଲି ମନ୍ଦିରର ତତ୍ତ୍ୱାବଧାରକ କହିଥିଲେ।
ଷୋଡ଼ଶ ଉପଚାରରେ ଯେଉଁ ପୂଜା କହନ୍ତି, ସେମିତି ପୂଜା ହୁଏ। ଏଇଟା ଚାଲିଛି ମୋ ବୁଢ଼ା ବାପାଙ୍କ ଅମଳରୁ। ସିଏ ମନ୍ଦିରଟା ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ନେଇଥିଲେ, କିନ୍ତୁ କରିପାରିନାହାନ୍ତି। ବାପା ମାନେ କରିଥିଲେ। ସେଇ ଦିନଠୁ ଏକା ମାନେ ଉପଚାରରେ ପୂଜା ହେଉଛି, ଏକା ଧରଣରେ ପୂଜା ହେଉଛି, ସେମ୍ ଜିନିଷ। ଯାହା ଭୋଗ ଲାଗୁଥିଲା ଆଜି ମଧ୍ୟ ସେୟା। ସକାଳେ ତ ମଙ୍ଗଳ ଆରତୀ ଯେଉଁ ଆରମ୍ଭ ହୁଏ, ସେଇଟା ସୂର୍ଯ୍ୟ ଉଦୟ ସମୟରେ। ତା ଟାଇମିଂଟା ମାନେ not as per watch, it is as per ସୂର୍ଯ୍ୟ। ସୂର୍ଯ୍ୟ ଉଠିଲେ ସେଟା ହୁଏ। ତାପରେ ମଙ୍ଗଳ ଆରତୀ ପରେ ସମସ୍ତ ଯାହା ନିତ୍ୟ ପୂଜା ଯୋଉଟା ଅଛି, ତାଙ୍କୁ ଭୋଗ ଦେବା, ସେଟା ହେଲା। ତାପରେ ଲୋକ ଯୋଉ ଆସନ୍ତି, ଲୋକମାନେ ତାଙ୍କ ଭୋଗ ଗୁଡ଼ା ଦିଆଯାଏ। ଏଇଟା ହେଇଗଲା 12ଟା ଯାଏ ଏହା ଚାଲେ। 12ଟା ପରେ ମାଆଙ୍କୁ ସଜାସଜି କରାହୁଏ। ଆଜି ଟିକେ ସ୍ପେଶାଲ ଡ୍ରେସ୍ କରାଯାଏ। କରିକି ତାପରେ ଅସଲ ପୂଜାଟା ଆରମ୍ଭ ହୁଏ ରାତି 9ଟା, 9:30, ଡିପେଣ୍ଡସ୍ ଅମାବାସ୍ୟା କେତେବେଳେ ଆରମ୍ଭ ହେବ ସେତେବେଳେ ଆରମ୍ଭ ହେବ। ସରୁ ସରୁ ଧରନ୍ତୁ ରାତି 1:30, 2ଟା। ଆଜ୍ଞା, ଏଇଟା ମୋର ବୁଢ଼ା ବାପା ଯିଏକି ଏଇଟା ଭାବିଥିଲେ କରିବେ ବୋଲି, ଅଭିଷ୍ଟ ତାଙ୍କର ଥିଲା। ତାଙ୍କ ନାଁ ଥିଲା ଲଳିତ ମୋହନ ସରକାର। ତାଙ୍କ ନାଁରୁ ଏଇଟା ଲଳିତେଶ୍ୱରୀ କାଳୀ ନାଁ ହେଇଛି। ଆଉ ଏଇ ଯୋଉ ବ୍ରଜେଶ୍ୱର ଶିବ ବୋଲି ଅଛନ୍ତି, ତାଙ୍କ ହେଉଛି ମୋ ବୁଢ଼ା ମାଙ୍କ ନାଁରେ, ମାନେ ବୁଢ଼ୀ ମା ଯୋଉ ଥିଲେ ତାଙ୍କ ନାଁ ଥିଲା ବ୍ରଜବାଳା ଦେବୀ, ତାଙ୍କ ନାଁରେ ବ୍ରଜେଶ୍ୱର।
ହୁଏ ମାନେ ପୂଜା ଆଗରୁ ଧର 3-4 ଦିନ ପୂର୍ବରୁ ଆମେ ରଙ୍ଗ ଅଙ୍ଗରାଗ ହଉଛି, ତାପରେ ଠାକୁର ସଜା ଏସବୁ ହେଇସାରିକି ପ୍ରାଣ ପ୍ରତିଷ୍ଠା ହେଲା, ତାପରେ ଆମ ପୂଜା ଆରମ୍ଭ ହେଲା। ଆଜି ତ ସକାଳଠୁ ଯେମିତି କାଳୀ ପୂଜା ଆରମ୍ଭ ହୁଏ, ସମସ୍ତେ ଆସୁଛନ୍ତି, ଆରମ୍ଭ ହେଇଗଲା। ବିଶେଷତ୍ୱ ମୋ ପାଖରେ ତ ମୋ ଠାକୁର ବହୁତ ବଡ଼ ନା, ସମସ୍ତଙ୍କ ପାଖରେ ସେମିତି ହୁଏ। ତ ଆମ ବୁଢ଼ା ବାପା ଏଠି ମନସ୍ଥ କରିଥିଲେ ଯେ ମନ୍ଦିର କରିବେ। ତ ତାପରେ ସେ ତ ବହୁତ କମ ବୟସରେ ଚାଲିଗଲେ। ତ ମୋ ଶ୍ୱଶୁର ଆଉ ଶ୍ୱଶୁରଙ୍କ ଦାଦା, ମୋ ବଡ଼ ବାପା, ସେ ଦି ଜଣ ମିଶିକି ମନ୍ଦିର ପ୍ରତିଷ୍ଠା କଲେ। ତାପରଠୁ ଚାଲିଛି। କିନ୍ତୁ ମୁଁ ଦେଖୁଛି ପ୍ରଥମ ଯେ ଭିଡ଼ ଥିଲା, ମୁଁ 43 ବର୍ଷ ପୂର୍ବରୁ ମୁଁ ଯେତେବେଳେ ଆସିଛି ସେତେବେଳେ ଯାହା ଥିଲା, ଏଇଥର ଏତେ ଭିଡ଼ ବଢ଼ିଛି।
ଏହା ସହିତ ସହରର ଫାଣ୍ଡି ଛକ, କଚେରୀ ବଜାର, ନୂଆ ବଜାର, ପୋଲିସ ଲାଇନ ଛକ, ଭାସ୍କରଗଞ୍ଜ, ଫକୀରମୋହନ ନଗର, ମତିଗଞ୍ଜ ପ୍ରଭୃତି ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ମଣ୍ଡପରେ ମାଙ୍କୁ ପୂଜା କରାଯାଇଛି। ବିଭିନ୍ନ ମଣ୍ଡପ ପକ୍ଷରୁ ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି, ଭଜନ କୀର୍ତ୍ତନ ସମ୍ବଳିତ ଶୋଭାଯାତ୍ରାରେ ନିକଟରେ ଥିବା ପୋଖରୀରୁ ଘଟ ଉତ୍ତୋଳନ ପୂର୍ବକ ମାଙ୍କର ଷୋଡ଼ଶ ଉପଚାର ପୂଜାନୀତି ଆରମ୍ଭ କରାଯାଇଥିଲା। ବ୍ରାହ୍ମଣଙ୍କ ବେଦମନ୍ତ୍ର ଓ ହୋମଯଜ୍ଞ ମାଧ୍ୟମରେ ପୂର୍ଣ୍ଣାହୁତି ସହିତ ମାଙ୍କର ପୂଜା ସମ୍ପନ୍ନ ହୋଇଥିଲା। ତେବେ ଅନ୍ୟାନ୍ୟ ଦେବାଦେବୀଙ୍କ ପୂଜା ପରେ ବିଳମ୍ବରେ ବିସର୍ଜନ ହେଉଥିବା ବେଳେ ମା କାଳୀଙ୍କ ପୂଜାରେ ତାହା ହୋଇନଥାଏ। ପୂଜା ସମ୍ପନ୍ନ ହେବା ପରେ ପରେ ମାଙ୍କୁ ବିସର୍ଜନ ଦିଆଯାଇଥାଏ। ମାତ୍ର ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଭକ୍ତଙ୍କ ଦର୍ଶନ ପାଇଁ ମଣ୍ଡପରେ ରଖାଯାଇଥାଏ।
ରାତିସାରା ପୂଜା ଚାଲିଥିବା ବେଳେ ବିଭିନ୍ନ ମଣ୍ଡପରେ କୀର୍ତ୍ତନ ଦଳଙ୍କ ଦ୍ୱାରା ହରିନାମ ସଂକୀର୍ତ୍ତନ ଓ କେତେକ ସ୍ଥାନରେ ଭଜନ ପରିବେଷଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥାଏ। କେବଳ ସାର୍ବଜନୀନ ମଣ୍ଡପ ନୁହେଁ, ମା କାଳୀଙ୍କୁ ବହୁ ଜାଗାରେ ଘରୋଇ ଭାବେ ମଧ୍ୟ ପୂଜା କରାଯାଇଥାଏ। ଏହା ସହିତ ବିଭିନ୍ନ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟ, ଶିଳ୍ପାନୁଷ୍ଠାନ ସମେତ ବହୁ ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ ଶ୍ରଦ୍ଧାର ସହିତ ମାଙ୍କର ଆରାଧନା କରାଯାଇଛି। ଭାରତର ବିଭିନ୍ନ ଅଞ୍ଚଳରେ ଦୀପାବଳିକୁ ନୂଆବର୍ଷ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହି ଦିନ ବହୁ ବ୍ୟବସାୟୀ ଦୋକାନରେ ନୂଆ ଖାତା ପୂଜା ସହ ବ୍ୟବସାୟ ଆରମ୍ଭ କରିଥାନ୍ତି। କାଳୀପୂଜା ଦିନ ସନ୍ଧ୍ୟାରେ ଦୀପାବଳି ପାଳନ କରାଯାଇଥାଏ। ଏହି କ୍ରମରେ ବାଲେଶ୍ୱର ଜିଲ୍ଲାର ଘରେ ଘରେ ଏହାକୁ ଅତି ନିଷ୍ଠାର ସହ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପୂର୍ବପୁରୁଷଙ୍କୁ ପୟାଶ୍ରାଦ୍ଧ ତଥା ପିଣ୍ଡଦାନ କରାଯାଇଥିଲା। ପିଣ୍ଡଦାନ ପରେ ଦିବଙ୍ଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ କପାକାଠି ଜାଳି ଆଲୋକିତ କରାଯାଇଥିଲା। ଏଥିସହିତ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ରୋଷଣୀ ଜାଳି ବାଣ ଫୁଟାଇ ଦୀପାବଳି ଉତ୍ସବକୁ ପାଳନ କରିଥିଲେ। କାଳୀପୂଜା ସହିତ ଦୀପାବଳି ପର୍ବ କାହିଁ କେଉଁ ଦିନରୁ ଉତ୍କଳୀୟ ପରମ୍ପରା ଓ ସଂସ୍କୃତି ସହ ଯୋଡ଼ିଯାଇଛି, ତାହାର ହିସାବ କାହାଠାରେ ନାହିଁ। ଏହି ମହାନ ପରମ୍ପରା ବିଶ୍ୱବାସୀଙ୍କ ପାଇଁ କାଳକାଳକୁ ଉଦାହରଣ ହୋଇ ରହିଥିବ।